ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି ମାର୍ଚ୍ଚ 2023ଟି ଆପଣଙ୍କର କିପରି ରହିଛି? ଭିଡ଼ିଓଟି ବିଳମ୍ବରେ ଅପଲୋଡ଼ କରିଥିବାରୁ କ୍ଷମା ଚାହୁଁଛି। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହୁଛି ଏହି ମାର୍ଚ୍ଚ ମାସରେ, ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣେଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ। ଶୁକ୍ରଦେବ ରହିଛନ୍ତି ଷଷ୍ଠ ଘରେ ଗୁରୁଙ୍କ ସହ। ଅଷ୍ଟମ ଘରେ ରହିଛନ୍ତି ମଙ୍ଗଳ, ସପ୍ତମ ଘରେ ରହିଛନ୍ତି ରାହୁ, ପଞ୍ଚମ ଘରେ ରହିଛନ୍ତି ଶନି, ସୂର୍ଯ୍ୟ, ବୁଧ, ତିନି ଗ୍ରହ ଏକ ସାଥିରେ। ଲଗ୍ନରେ ରହିଛନ୍ତି କେତୁ। ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ଦେଖନ୍ତୁ, ତୁଳା ରାଶି ହେଲେ ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ବୁଧଦେବ, କ୍ୟାରିୟର ମାଲିକ ହେଉଛନ୍ତି ଚନ୍ଦ୍ରମା। ବୁଧ ଗ୍ରହ 16 ମାର୍ଚ୍ଚ ପରେ ଷଷ୍ଠ ଘରକୁ ଗୋଚର କରିଯିବେ। ଟିକେ ସମ୍ଭାଳିକି ରହିବାକୁ ପଡ଼ିବ ତୁଳା ରାଶି ବାଲେ, କାରଣ ବୁଧ ଗ୍ରହ ଷଷ୍ଠ ଘରକୁ ଯିବା ଏତେ କିଛି ଭଲ ନାହିଁ, କାରଣ ବୁଧଦେବ ହିଁ ଅଟନ୍ତି ଆପଣଙ୍କର ଭାଗ୍ୟର ମାଲିକ। ତେଣୁ ଯାହା ବି ଟିକେ କରିବେ, ଟିକେ ଜଗି ଯାଆନ୍ତୁ, କାହିଁକିନା ଏ ସମୟ ଆପଣଙ୍କ ପାଇଁ ଭଲ ନାହିଁ। ଟିକେ ଅପେକ୍ଷା କରନ୍ତୁ। କେଉଁଠି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା, କିଛି ମହଙ୍ଗା ଜିନିଷ କିଣିବା, ଗାଡ଼ି ବାହନ କିଣିବା ଏହି ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ଭଲ ନାହିଁ। ଯଦି ଏହି ମାର୍ଚ୍ଚ ମାସରେ କାହାକୁ ଟଙ୍କା ପଇସା ଦେଉଛନ୍ତି, ତ କାଗଜରେ ଲେଖାପଢ଼ା କରିକିନା ଦିଅନ୍ତୁ, କାରଣ ଏମିତି ଯଦି ଆପଣ ଖାଲି ହାତରେ ଦେବେ, ହୁଏତ ଆପଣଙ୍କ ଟଙ୍କା ଫସିଯାଇ ମଧ୍ୟ ପାରେ। ତେଣୁ କିଛି ବି କରିବା ଆଗରୁ ଟିକେ ଭାବିଚିନ୍ତି କରନ୍ତୁ, କାରଣ ଭାଗ୍ୟର ସାଥ ଦେବାକୁ ନାହିଁ। କାରଣ 16 ତାରିଖ ଆଗରୁ ଭଲ ରହିଛି, କିନ୍ତୁ 16 ମାର୍ଚ୍ଚ ପରେ ଏତେ କିଛି ଭଲ ନାହିଁ। ତେଣୁ ଟିକେ ସମ୍ଭାଳିକି ରହିବା ଆପଣଙ୍କ ହାତରେ ରହିଲା। ଦେଖନ୍ତୁ, କିଛି ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ଯେଉଁମାନେ ହଇରାଣ କରୁଥିଲେ, ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବେ ନାହିଁ ଏହି ମାର୍ଚ୍ଚ ମାସରେ। କିନ୍ତୁ ଯେଉଁ କାମ ଯଦି ଆପଣ କରୁଛନ୍ତି, ସେ କାମ ଯେମିତି ନର୍ମାଲ ଚାଲିଥିଲା ସେଇ ଅନୁସାରେ ଚାଲିବ। ବିଜନେସ୍ର ଯଦି କଥା କହିବାକୁ ଗଲେ, ବିଜନେସଟା ଆପଣଙ୍କର ଭଲରେ ଚାଲିବ, କିନ୍ତୁ ଟଙ୍କା ପଇସା ଅଧିକା ବିଜନେସ୍ରେ ପକାନ୍ତୁ ନାହିଁ। କିଛି ଏକ୍ସଟ୍ରା କରିବି କହିନା କରନ୍ତୁ ନାହିଁ, କିନ୍ତୁ ଡେଲି ଇନକମ୍ଟା ଆପଣଙ୍କର ଭଲରେ ଆସିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ କଥା କହିବାକୁ ଗଲେ, ଦେଖନ୍ତୁ, ତୁଳା ରାଶି ହେଲେ ଆପଣଙ୍କ ରାଶିରେ ତ ଅଢ଼େଇ ଶନିର ପ୍ରଭାବଟା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେଇସାରିଛି, ତ ଆପଣଙ୍କ ପାଇଁ ଭଲ ରହିଛି। କିନ୍ତୁ ବୁଧଦେବ ଯେହେତୁ 16 ତାରିଖରେ ରାଶି ପରିବର୍ତ୍ତନ କରି ଷଷ୍ଠ ଘରକୁ ଆସିବେ, ସେଥିପାଇଁ ଟିକେ ଅସୁବିଧାର ସାମ୍ନା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ ଏହି ମାର୍ଚ୍ଚ ମାସରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, କିନ୍ତୁ ଆପଣଙ୍କ ମୁଣ୍ଡରେ ନାନା ପ୍ରକାର ବିଚାର ଚାଲିବା ଯୋଗୁଁ ବେଳେବେଳେ ମୁଣ୍ଡ ବ୍ୟଥା ମଧ୍ୟ ଦେଖାଦେଇପାରେ। ବିନା ମତଲବରେ ଆପଣ ପାଷ୍ଟ କଥା, ଚାଲି ଆସୁଥିବା କଥା, କାହିଁକି ମୋତେ ଏମିତି ହେଉଛି, ମୋ ଲାଇଫରେ ମୋତେ କାହିଁକି ଏମିତି କହିଲେ, ଏମିତି ନାନା ପ୍ରକାର କଥା ଆପଣଙ୍କ ମନକୁ ଆସି ମଧ୍ୟ ପାରେ। ତେଣୁ ଏସବୁ ଓଭର ଥିଙ୍କିଙ୍ଗରୁ ଟିକେ ଦୂରେଇ ହେଇ ରୁହନ୍ତୁ। ଯାହା କାମ ଆପଣ କରୁଛନ୍ତି, ସେଥିପ୍ରତି ଫୋକସ୍ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ପଞ୍ଚମ ଘର ମାଲିକ ନିଜ ଘରେ ହିଁ ରହିଛନ୍ତି, ଅର୍ଥାତ୍ ଶନିଦେବ। ଶନିଦେବ ନିଜ ଘରେ ରହିଛନ୍ତି, ବହୁତ ବଢ଼ିଆ ରହିଛି ତୁଳା ରାଶି ବୋଲେ। ଯେଉଁ ବିଦ୍ୟାର୍ଥୀମାନେ ନା ଚାହୁଁଥିଲେ ବିଦ୍ୟାରେ ଆଗେଇବା ପାଇଁ, ସ୍କୁଲ କଲେଜରେ ଭଲ ନାଁ ରଖିବା ପାଇଁ, ଭଲ ମାର୍କ ଆଣିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ସମୟ ଆସିଯାଇଛି। ବିଦ୍ୟାର୍ଥୀମାନେ, ଆପଣଙ୍କର ଅଳ୍ପ ପରିଶ୍ରମରେ ମଧ୍ୟ ଆପଣ ବହୁତ ବଡ଼ ରେଜଲ୍ଟ ଆପଣ ଦେଖିବାକୁ ପାଇବେ। ଯଦି ବିଦ୍ୟାର୍ଥୀମାନେ କିଛି ନୂଆ କରି ସ୍କୁଲ କଲେଜରେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଭଲ ରହିଛି। ଏବଂ ଯଦି ସବଜେକ୍ଟ ଚେଞ୍ଜ କରିବା ମଧ୍ୟ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ଯେଉଁମାନେ ବିଦ୍ୟାର୍ଥୀମାନେ ଯଦି କୌଣସି କାରଣରୁ ବିଦ୍ୟା ଛାଡ଼ି ଦେଇଛନ୍ତି, ଚାହୁଁଛନ୍ତି କି ଆଗକୁ ପଢ଼ିବା ପାଇଁ, ତ ଆପଣଙ୍କ ପାଇଁ ଏହି ମାର୍ଚ୍ଚ ମାସରେ ବହୁତ ଶୁଭ ଫଳ ଆପଣ ଦେଖିବାକୁ ପାଇବେ। ଆଡ଼ମିସନ୍ ମଧ୍ୟ ଆପଣ କରିପାରନ୍ତି। କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ଫର୍ମ ପକାଇବାକୁ ଚାହୁଁଛନ୍ତି, ତ ଏହି ସମୟ ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ବଢ଼ିଆ ରହିଛି। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ମଧ୍ୟ ବହୁତ ବଢ଼ିଆ ରହିଛି। ଦୁଇ ଜଣଙ୍କ ଭିତରେ ପ୍ରେମ ରହିଛି, ସ୍ନେହ ରହିଛି, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବଢ଼ିଆ ରହିଛି। ହୁଏତ ଆପଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ନିଜ ଲଭମେଣ୍ଟଙ୍କ ସହ ଆପଣଙ୍କର ବିବାହ କଥା ମଧ୍ୟ ଉଠେଇ ମଧ୍ୟ ଆପଣ ପାରନ୍ତି। ବହୁତ ବଢ଼ିଆ ରହିଛି। ଏମିତି ଲାଗିବ କି ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ଏ ସଂସାରକୁ ଆସିଛନ୍ତି। ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘରୁ ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ଆପଣଙ୍କର ହେଉଛନ୍ତି ମଙ୍ଗଳ। ମଙ୍ଗଳ ତ ରହିଛନ୍ତି ଅଷ୍ଟମ ଘରେ, 13 ମାର୍ଚ୍ଚ ଯାଏଁ ରହିବେ। 13 ମାର୍ଚ୍ଚ ପରେ ଭଲ ରହିଛି, କାରଣ ମଙ୍ଗଳ ଅଷ୍ଟମ ଘରେ ରହିବା ଏତେ କିଛି ଭଲ ନାହିଁ। ଏମିତି ବି ଜାତକର ଅଷ୍ଟମ ଘରରେ କୌଣସି ଶୁଭ ଗ୍ରହ ଯଦି ଥାନ୍ତି ତ ଅଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ 12ତମ ଘର ମଧ୍ୟ। ତେଣୁ ଅଷ୍ଟମ ଘରେ ମଙ୍ଗଳ ରହିବା 13 ତାରିଖ ଆଗରୁ ଏତେ କିଛି ଭଲ ନାହିଁ। ଟିକେ ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ ନିଜ ଦାମ୍ପତ୍ୟଙ୍କ ସହ, କାରଣ ସପ୍ତମ ଘରେ ପୁଣି ରାହୁ ରହିଛନ୍ତି। ସପ୍ତମ ଘରେ ଯେଉଁ ବିଚାର କରାଯାଇଥାଏ, ସପ୍ତମ ଘରେ ରାହୁ ବିରାଜମାନ ଅଛନ୍ତି। ତ କ'ଣ ହେବ ନା, ଆପଣ ନିଜ ଦାମ୍ପତ୍ୟଙ୍କୁ କିଛି ଗୋଟେ କହିବେ, ଆପଣଙ୍କ ଦାମ୍ପତ୍ୟ ଆପଣଙ୍କୁ କିଛି ଗୋଟେ କହିବେ, ମାନେ ଏମିତି ହେଇକିନା ଗୋଟେ ଛୋଟ ଛୋଟ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇ କଳି ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। ଏବଂ ସେହି କଳି ଝଗଡ଼ାଟା ଯଦି ଆପଣ ଯଦି ନିଜ ବାଣୀକୁ ଯଦି କଣ୍ଟ୍ରୋଲ କରିବେନି, ତ କଥାଟା କୋର୍ଟ କଚେରୀ ଆଡ଼କୁ ମଧ୍ୟ ଯାଇ ମଧ୍ୟ ପାରେ, ପରିବାରରେ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ। ତ ଟିକେ ସମ୍ଭାଳିକି ରୁହନ୍ତୁ 13 ମାର୍ଚ୍ଚ ଯାଏଁ। 13 ମାର୍ଚ୍ଚ ପରେ ଆପଣଙ୍କ ପାଇଁ ଭଲ ରହିଛି। ଏବଂ ଯାହା ବି ଆପଣ ନିଜ ଘରେ କିଛି ସାମାନ ଯଦି ରଖୁଛନ୍ତି, ତ ଟିକେ ମନେ ରଖିକି ରଖିବେ, କାରଣ ସପ୍ତମ ଘରେ ରାହୁ ବିରାଜମାନ ଅଛନ୍ତି, ଗଡ଼ବଡ଼ ଦେଖେଇବେ। ସାମାନ ହଜିବା, ଛୋଟ ଛୋଟ କଥାରେ କଳି ଝଗଡ଼ା ହେବା, ଏସବୁ ଦେଖା ଦେଇପାରେ। ଏବଂ ଯଦି ପରିବାର ଯଦି କେଉଁଠି ବୁଲାବୁଲି କରିବାକୁ ଯାଉଛନ୍ତି, ତ ଜାଗୃତର ସହ ଯିବା ଉଚିତ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛି କି କେଉଁ ଜାଗାରେ ଆପଣଙ୍କୁ ଲାଭ ରହିଛି ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହିଁ ରହିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓଟି ଭଲସେ ଦେଖନ୍ତୁ, ବୁଝନ୍ତୁ। ଦେଖନ୍ତୁ, ଆପଣ କ'ଣ କରିବା ଉଚିତ ତୁଳା ରାଶି ବେଲେ କି ଯେଉଁଟା ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ମିଳିବ। ତୁଳା ରାଶି ବେଲେ ଆପଣ ଯାହା ବି କରନ୍ତି ଏକଦମ ମାପିଚୁକି ହିଁ କରନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆପଣଙ୍କର କିଛି ଗୁପ୍ତ ଶତ୍ରୁମାନେ ମଧ୍ୟ ଥାଆନ୍ତି, ଯେଉଁଟାକି ଆପଣଙ୍କ ସାମ୍ନାରେ ଭଲ କହିଥାନ୍ତି କିନ୍ତୁ ଆପଣଙ୍କ ନାଁରେ ହିଁ ଗୁଣ ଗାଇ ଦେଇଥାନ୍ତି। ତ ଗୁପ୍ତ ଶତ୍ରୁମାନେ ଆପଣଙ୍କର ଏହି ମାର୍ଚ୍ଚ ମାସରେ କୌଣସି ପ୍ରକାର ଅସୁବିଧା କରିପାରିବେ ନାହିଁ, କିନ୍ତୁ ଯେଉଁ ଆପଣ ଓଭର ଥିଙ୍କିଂ ହେବେ ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ ଏବଂ ନିଜ ଦାମ୍ପତ୍ୟ ଜୀବନ ମଧ୍ୟ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯଦି ଆପଣ ପାର୍ଟନରସିପ୍ରେ ଯଦି କିଛି ବିଜନେସ୍ ଯଦି କରୁଛନ୍ତି, ତ ଯେତେ ହେଇପାରିବ ଆପଣ ଟିକେ ମାନେ ବୁଝାବୁଝି କରିବା ଉଚିତ। କାଗଜପତ୍ର, ଟଙ୍କା ପଇସା ସବୁ କେତେ ଖର୍ଚ୍ଚ ହେଉଛି, କ'ଣ ହେଉଛି, କୁଆଡ଼େ ଯାଉଛି, ସବୁ ବୁଝିବା ଆବଶ୍ୟକ। କାରଣ ହୁଏତ ନଚେତ ଆପଣ ଠକାମିର ମଧ୍ୟ ଶିକାର ହୋଇପାରନ୍ତି। ସପ୍ତମ ଘରେ ରାହୁ ରହିବା ମାନେ ଆପଣ ନିଜେ ଜାଣିଥିବେ, ଗଡ଼ବଡ଼ ହିଁ ଦେଖେଇଥାନ୍ତି ସବୁ କ୍ଷେତ୍ରରେ। ତେଣୁ ଆପଣ ଟିକେ ସମ୍ଭାଳିକି ରହିବା ଉଚିତ। ତ କ'ଣ କରିବେ ତୁଳା ରାଶି ବୋଲେ କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ତୁଳା ରାଶି ବେଳେ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ଆପଣଙ୍କ ପାଇଁ ଭଲ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ପଢ଼ିବା ଦ୍ୱାରା ଆପଣଙ୍କର ଯେଉଁ ମନରେ ନାନା ପ୍ରକାର ଯେଉଁ ଥଟ୍ସ ଚାଲୁଛି ସେଟା କଣ୍ଟ୍ରୋଲ ହେବାକୁ ଲାଗିବ, ମନ ଶାନ୍ତି ରହିବ। ଏବଂ ଶୁକ୍ରବାର ହେଲେ ଧଳା ପ୍ରସାଦ ମିଠା ଠାକୁରଙ୍କ ଘରେ ଚଢ଼େଇ ଆପଣ ସମସ୍ତଙ୍କୁ ସେହି ଧଳା ପ୍ରସାଦ ମିଠାଟା ସମସ୍ତଙ୍କୁ ବାଣ୍ଟନ୍ତୁ, ସପରିବାର ଖାଆନ୍ତୁ, ଆପଣ ମଧ୍ୟ ଖାଆନ୍ତୁ, ଯଦ୍ୱାରା ଆପଣଙ୍କ ପରିବାର ଭିତରେ ଶାନ୍ତି ଶୃଙ୍ଖଳାର ସହ ହସ ଖୁସି ରହିବ, ଧନର ଆଗମନ ମଧ୍ୟ ହେବ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।